ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। କଟକ ମହାନଗର ନିଗମ, ଏଇ ତ ଆମରି କଟକ।ଏଠି ବର୍ଷା ପଡ଼ିଗଲେ ଧାରା ଶିରାମଣେ ରାସ୍ତାରେ ପାଣି, ନାଳରେ ପାଣି, ଲୋକେ ଉବୁଟୁବୁ। ରିଲିଫ ରିଲିଫ ଆର୍ତ ଚିତ୍କାର ହେଲେ ମ୍ୟୁନିସିପାଲିଟି ନିଦ ଭାଙ୍ଗେ ନେଇ ଖୋଲିନି ସ୍ୱରାଜ ଫାଟକ। ଏଇ ତ ଆମରି କଟକ। ଏଇ କଟକ ମହାନଗର ନିଗମ ସାମ୍ନାରୁ ମୁଁ ସଞ୍ଜୟ କୁମାର ଶତପଥୀ କିଛିଟା ବିଷୟ ଉପସ୍ଥାପନ କରିବାକୁ ଯାଉଛି। କଟକ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଗତ ଏକ ସମ୍ମିଳନୀରେ କଟକର ମାନ୍ୟବର ମେୟର ଏବଂ ମାନନୀୟ କମିଶନର କହିଲେ ବ୍ୟବସ୍ଥା ଚାଲିଛି, ପାଣି ନାଳ ପାଣିର ସୁଧାର ଚାଲିଛି। କିନ୍ତୁ କ'ଣ ସୁଧାର ଚାଲିଛି? କାହିଁକି ସେମାନେ ପଳେଇ ଯାଇଛନ୍ତି? 20 ଜଣ କର୍ପୋରେଟର ଏଠୁ ପଳେଇ ଯାଇଛନ୍ତି ବାହାରକୁ ବୁଲିବାକୁ। କଟକବାସୀ ହନ୍ତସନ୍ତ, ନାଳ ନର୍ଦ୍ଦମାରେ ଫୁଲ, ବାହାଘର ବେଳେ ବାଇଗଣ ରୁଆ। ଆଗରୁ କୁଆଡ଼େ ଯାଇଥିଲେ କଟକର ମାନନୀୟ ମେୟର ଆଉ ମାନ୍ୟବର କମିଶନର ମହୋଦୟ? କାହିଁକି ସଫା କଲେନି ନାଳ ନର୍ଦ୍ଦମା? ବର୍ଷା ବେଳେ ନାଳ ସଫା ହେଉଛି, ଦଶହରା ବେଳେ ରାସ୍ତା କାମ ହେଉଛି, କାହିଁକି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆସନ୍ତୁ ଶୁଣିବା ମାନନୀୟ ମେୟର ଏବଂ ମାନନୀୟ କମିଶନରଙ୍କର କ'ଣ ଅଛି ଦମ୍ଭୋକ୍ତି ଯେ ଆମେ କଟକକୁ ସୁନ୍ଦର କରିବୁ। ନାମ ସୁବାସ, କିନ୍ତୁ ଦେଖିଲା ବେଳକୁ କଟକ ସମ୍ପୂର୍ଣ୍ଣ ଦୁର୍ଗନ୍ଧ। ନାମ ଅନାମ, କିନ୍ତୁ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଦୁର୍ନାମ। ଆଜି କଟକ ଗୋଟେ ଦୁର୍ଗନ୍ଧମୟ ହେଇଯାଇଛି ଏବଂ ଦୁର୍ନାମରେ ପୁରିଯାଇଛି ଏଇ ଦୁଇ ଜଣଙ୍କ ଲାଗି। ଏହାର ଉତ୍ତର ଏଇ ଆଗାମୀ ଭବିଷ୍ୟତରେ ଜନସାଧାରଣ ଦେବେ। ଆସନ୍ତୁ ଶୁଣିବା ସେଇ ଦୁଇ ଜଣଙ୍କ ମୁହଁରୁ ସେମାନେ କ'ଣ କ'ଣ କହୁଛନ୍ତି।
ଆମେ ଆଗାମୀ ବର୍ଷା, ଯେହେତୁ ଆଜି ରାତିରେ ବର୍ଷା ହେଭି ରେନ୍ ଆରମ୍ଭ ହେବାର ଅଛି, ଆମେ ଯାହା ସବୁ ଯୁଦ୍ଧକାଳୀନ ଭିତରେ ଯୋଜନା ନେଇଥିଲୁ ତାକୁ ସମୀକ୍ଷା କରୁଛୁ। କିଭଳି ଭାବରେ ବର୍ଷା ଜଳ କଟକ ଭଳିଆ ଜାଗାରେ ବର୍ଷା ଜଳ ଯେଉଁ ସ୍ଥିତି ଅଛି ଏଇଟା ହେବ, କିନ୍ତୁ କେତେ କମ୍ ସମୟ ଭିତରେ କେମିତି ଅଧଘଣ୍ଟାରୁ ଘଣ୍ଟେ ଭିତରେ ଏଣ୍ଟାୟାର ପାଣି କ୍ଲିନ୍ ରହିବ। ବଡ଼ ପ୍ରତିବନ୍ଧକ ଥିଲା ବକ୍ସ ଡ୍ରେନ୍। ବକ୍ସ ଡ୍ରେନ୍ଟା ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିଛି, କେବଳ ୱାଲ୍ ବାକି କେତେ ଜାଗାରେ ଅଛି। ହ୍ୟାଣ୍ଡଓଭର ସେ 31 ତାରିଖ କରିବା କଥା, ତା ସ୍ଥିତିକି ସମୀକ୍ଷା କଲୁ। ପ୍ରଥମ ଥିଲା ବକ୍ସ ଡ୍ରେନ୍। ଯଦି ବକ୍ସ ଡ୍ରେନ୍ଟା କ୍ଲିୟର ରହେ, ପାଣି ଜଳ ନିଷ୍କାସନ ପାଇଁ ଗୋଟେ ବଡ଼ ସୁଯୋଗ ମିଳିବ, ଆଉ ବେଶୀ ଜମି ପାଣି ରହିପାରିବ ନାହିଁ। ଆଜି ମିଟିଂରେ ସମସ୍ତ ଅଧିକାରୀ ଥିଲେ। ଆଜି ଏ ମିଟିଂରେ commissioner, additional commissioner, city engineer, ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସବୁ ଜେଇ, ଆଉ ଯେତେ SI ଅଛନ୍ତି, ଯେତେ ଅଛନ୍ତି କି ୱାର୍କ ସରକାର ଯେଉଁମାନେ ଅଛନ୍ତି, ଯେଉଁ ମେଟ୍ ମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ ଏଜେନ୍ସି ଯେଉଁମାନେ ନେଇଛନ୍ତି କାମ କରୁଛନ୍ତି, ସେମାନେ ଅଛନ୍ତି।
ଆପଣ ମିଟିଂ କଲେ, ଏତେ ସବୁ ୱାର୍ଡ଼ ସବୁ ଆପଣ ସମୀକ୍ଷା କଲେ, କମିଶନ ସମୀକ୍ଷା କଲେ, ଯଦି ତାପରେ ବି କୌଣସି ୱାର୍ଡ଼ରେ ପାଣି ଜମେ, ଲୋକ ଜଳବନ୍ଦୀ
କ୍ଲିୟରେନ୍ସ ଦେବୁ, ଆକ୍ସନ୍, କଠୋର କାର୍ଯ୍ୟାନୁଷ୍ଠାନ। ଏଥର ଆକ୍ସନ୍ ହିଁ ଆକ୍ସନ୍। ଏଥର ଆକ୍ସନ୍କୁ କୌଣସି ଜାଗାରେ କମ ନା, ଆମେ କିଛି ଜାଗାରେ କାମ ସାଟିସ୍ଫାକ୍ସନ୍ ହେଇନି। ଆମେ ଏଥର ଆଜି ତାଙ୍କୁ ୱାର୍ଣ୍ଣିଂ ଦେଇଛୁ, ଯେଉଁ ଅଧିକାରୀ ଯାହା ଇଲାକାରେ କାମର କୌଣସି ନେଗ୍ଲିଜେନ୍ସ ଦେଖିବୁ, କଠୋର କାର୍ଯ୍ୟାନୁଷ୍ଠାନ, ଆକ୍ସନ୍। ଆପଣ ଖବର ପାଇବେ, ଆକ୍ସନ୍ ଆକ୍ସନ୍।
ଛୁଟି ମଧ୍ୟ ବାତିଲ କରାଯାଇଛି।
ଛୁଟିକି ବାତିଲ କରିଛୁ, ହେଡ଼କ୍ୱାର୍ଟର ରହିବୁ। ଆଜି ପ୍ରାୟ ସମସ୍ତେ ଅଛନ୍ତି, ଗୋଟିଏ ଜେଇ କ'ଣ ବିଶେଷ ଅସୁବିଧା ଅଛି, ଗୋଟେ ମ୍ୟାଡ଼ାମ୍ ଜେଇ ଅଛନ୍ତି, ସେ ଆଜି ଆସିନାହାନ୍ତି। ପ୍ରାୟ ସମସ୍ତେ ଅଲ୍ ଆମେ ଯେଉଁ ଜାଗାରେ ଯେ ଗୋଟିଏ ଗୋଟିଏ ରିଭ୍ୟୁ ହେଉଛି, ଗୋଟେ ଗୋଟେ ୱାର୍ଡ଼ ଆମେ ସାରୁଛୁ। SI ମାନେ ସବୁଠୁ ତଳେ ଯିଏ ଅଛି ତାଙ୍କ ଜରିଆରେ ଇନଫର୍ମେସନ୍ ନେଉଛୁ। ଆମେ କାମଟାକୁ ପୁରା ଓଭରକମ୍ କରିବା ପାଇଁ ଆମେ ନୂଆ ପଦକ୍ଷେପ ନେଇଛୁ। ଯେଉଁ ଏଜେନ୍ସି ତିନିଟା ଜୋନ୍ ହେଇଛି, ଏଜେନ୍ସି ମାନେ ନେଇଛନ୍ତି, ସେ ଯେଉଁଟା ନ କରିଛନ୍ତି ତାକୁ ଆମେ ଟେଣ୍ଡର କରିକି ଆମ ଇଞ୍ଜିନିୟରିଂ ସେକ୍ସନ୍ କରୁଛୁ। ସେଥିରେ ବି ଯଦି କେଉଁଠି ଜାଗାରେ ପ୍ରୋବ୍ଲେମ୍ ଆସିବ ବା କୌଣସି ନେଗ୍ଲିଜେନ୍ସ ଅନୁଧ୍ୟାନ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ହିଁ କାର୍ଯ୍ୟାନୁଷ୍ଠାନ।
ନା, ଦେଖନ୍ତୁ, ଆମର ଏ ବର୍ଷା ସିଜନକୁ ଦୃଷ୍ଟିରେ ରଖି ଆମର ଏପ୍ରିଲ ମାସରୁ ପ୍ରସ୍ତୁତି ଚାଲିଛି। ଯେମିତି ବର୍ଷା ସିଜନ ଆରମ୍ଭ ହେଲେ ଆମ କଟକ ସହରରେ ମାନେ ପାଣି ଯେଉଁ ୱାଟର ଲଗିଂ ହୁଏ, ସେ ୱାଟର ଲଗିଂ ସମସ୍ୟା ଯେମିତି ଆଉ ଉପୁଜିବ ନାହିଁ, ସେଇଟା ଆମର ପିରିୟଡ଼ିକାଲ ମିଟିଂ ଚାଲେ। ଏପ୍ରିଲରୁ ଆମେ ଡ୍ରେନ୍ ସବୁ ଡିସିଲ୍ଟିଂ କାମ ଆରମ୍ଭ କରିଛୁ। ଯେଉଁ ଯେଉଁ ଜାଗାରେ ଆମର ଡ୍ରେନ୍ ଡିସିଲ୍ଟିଂ କରିବାର ସମସ୍ୟା ଥିଲା, ତାକୁ ଆମେ ଲିଷ୍ଟ ଆଉଟ୍ କରିଥିଲୁ ଏବଂ ସବୁ ଜେଇ ଏବଂ SI ଏମାନଙ୍କୁ ଦିଆଯାଇଥିଲା, ସେମାନେ ସବୁ ତାକୁ ଡିସିଲ୍ଟିଂ କରିବା ପାଇଁ। ଏତଦ୍ ବ୍ୟତୀତ ଆମର ଯେଉଁ ୱାଟକୋ ଯେଉଁ ବକ୍ସ ଡ୍ରେନ୍ ଏବଂ ଓପନ୍ ଡ୍ରେନ୍ ସବୁ ଆମକୁ MSW 1, 2 ଏଗୁଡ଼ାକ ସବୁ ଏ ବର୍ଷ ଆମକୁ ହସ୍ତାନ୍ତର କରିଛି ଡିସିଲ୍ଟିଂ କରିବା ପାଇଁ, ତା'ର ମଧ୍ୟ ଡିସିଲ୍ଟିଂ କାମ ଆମେ ହାତକୁ ନେଇଛୁ। ସର୍ବୋପରି ଆଜିର ଏଇ ମିଟିଂ ଯେଉଁ ରିଭ୍ୟୁ ମିଟିଂ ଅଛି, କଟକ ସହରର ଯେଉଁ ସବୁ ଡ୍ରେନ୍ ଗୁଡ଼ାକ ଡିସିଲ୍ଟିଂ ହେବାର ଥିଲା, ସେଇଟା କେତେ ଦୂର ଆମେ ଡିସିଲ୍ଟିଂ କରିଛୁ ଏବଂ ତା'ର ସମୀକ୍ଷା ବୈଠକ ଆଜି ଥିଲା।
କମନ୍ ଜିନିଷ ଆମେ ଦେଖୁଛୁ, ସାନିଟାରୀ ଇନ୍ସପେକ୍ଟର ଯେଉଁ ଜିନିଷଟା କହୁଛି, ଇଞ୍ଜିନିୟର ତ ସେଟା କରିନି।
ନା, ସାନିଟାରୀ ଇନ୍ସପେକ୍ଟର ମାନେ ଯେଉଁଟା କହୁଛନ୍ତି, କିଛି ଜାଗାରେ କିଛି ଇଞ୍ଜିନିୟର କରିଛନ୍ତି ଆଉ କିଛି କିଛି ଜେଇ ମାନେ କରିନାହାନ୍ତି। ତେଣୁ ତାଙ୍କୁ ତାଗିଦ କରାଯାଇଛି। ପୁଣି 6 ତାରିଖ ଦିନ ଆଉ ଗୋଟେ ରିଭ୍ୟୁ ମିଟିଂ ପୁଣି ନିଆଯିବ।
ଏତେ ବଡ଼ ବୈଠକ, ଆପଣ ଅଛନ୍ତି, ମେୟର ଅଛନ୍ତି, ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ, ଯଦି କଟକ ସହରରେ ଏତେ ସବୁ ବ୍ୟବସ୍ଥା ପରେ କୌଣସି ଗୋଟେ
ଦେଖନ୍ତୁ, କଟକ ଏଭଳିଆ ତା'ର ଅବସ୍ଥିତି ଆମର, ଆମେ ଯେତେ ଡ୍ରେନ୍ ଡିସିଲ୍ଟିଂ କଲେ ବି ମଧ୍ୟ ସାର ବର୍ଷା ଯଦି କଣ୍ଟିନ୍ୟୁଅସ୍ ରହିଗଲା ଘଣ୍ଟେ 2 ଘଣ୍ଟା, ତେଣୁ ଜଳ ଟିକେ ୱାଟର ଲଗିଂ ସମସ୍ୟା।
ଇଭାକୁଏଟ୍ ତ କରିପାରିବା?
ହଁ।
ଭୌଗୋଳିକ ସ୍ଥିତି ସେଇଆ, କିନ୍ତୁ ଇଭାକୁଏଟ୍ ତ
ନା, ଇଭାକୁଏଟ୍ କରିବା ପାଇଁ ଆମର ବ୍ୟବସ୍ଥା ସବୁ ଆମେ ରଖିଛୁ। ମଟର ସବୁ 200 250 ମଟର ବିଭିନ୍ନ ଜାଗାରେ ଆମେ ରଖିଛୁ, ପକାଉଛୁ।
ଯଦି ଫେଲ୍ ମାରେ, ରେସ୍ପନ୍ସିବଲ୍ କିଏ ରହିବ?
ନା, ସେମିତି ଯଦି ଫେଲ୍ ମାରିବ ରେସ୍ପନ୍ସିବଲ୍, ନା, ଶୁଣନ୍ତୁ, ବିଭାଗ as a commissioner, as a mayor, ଯାହାହେଲେ CMC responsibility ନେବ, କାହିଁକିନା